ମାନେ ଭାଉଜ, ଗୁନୁ କହୁଛି ଏ ମାମାଙ୍କୁ ଆଜି ବସେଇଦେଲା, 2 ଘଣ୍ଟା ଆଜି ବଇଛି, ତଥାପି ଓଦା ହେଇକି ଆଇଲୁ। ଆରେ ହେ, ଝିପଝିପ ବର୍ଷା, ଛୁଆଙ୍କୁ କେମିତି କାରରେ ଆଣିଦବ। କୋଉ ଫୁଲ?
ମାନେ ଅପରାଜିତା ଫୁଲ କେତେ ହେଇଛି, ଏତିକି ତୋଳିଛି, ପୁଣି ଆହୁରି ଅଛି। ଏତେ କଣ ଆଜି ଫୁଟିଛି କି ଜାଣି? ବର୍ଷା ଦିନେ ଅଧିକ ଫୁଟେ କି?
ବୋଧେ ଛିଣ୍ଡିଯିବ, ଛିଣ୍ଡିଯିବ। ତୁ ଏମିତି ବେଶୀ ହନି ମୁଭମେଣ୍ଟ। ମାହୋଲଟା ବଢ଼ିଆ ଦେଇଛି ପାଗଟା।
ଖାଇବ, କିଣିକି ଆଣିଦବ, ଖାଇଦବ, ଶୋଇପଡ଼ିବ।
ରୋଷେଇ କରିବନି ନା? ଆମର ଏଇ ବାରିପଟଟା ପୁରା ଗ୍ରିନେରୀ ଗ୍ରିନେରୀ ଲାଗେ, ପୁରା ମଜା ଲାଗେ। ଗାଡ଼ିଆ ବି ଦଳ ହେଇକି ଗ୍ରୀନ୍ ହେଇଯାଇଛି।
ଅଧିକ ଦେଖାଯାଉଛି। ସେ ଏବେ ସଫା କରିଥିଲେ ତ। ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ଜଗନ୍ନାଥ ତ ଅଛନ୍ତି ଅଣସର ଘରେ।
ପିଲାଟା ଯାଇପାରିବନି ରଥଯାତ୍ରା ଦେଖିବାକୁ ଏଥର।
ନାଇଁ, ରଥଯାତ୍ରା ଦେଖିବାକୁ ଯିବିନି, କିନ୍ତୁ ଠାକୁର ଯେତେବେଳେ ରଥରେ ଥାଆନ୍ତି, ସେତେବେଳେ କ'ଣ ଗୋଟେ ଦିନ ଖଣ୍ଡେ ରୁହନ୍ତି ନା। ଆମେ ଭାବିଛୁ କି ଯଦି ଯେଉଁଦିନ ଯିବୁ, ପୁରା ସକାଳୁ ସକାଳୁ ତ ଯାଇ ହେବନି ଜମା ଛୁଆଙ୍କୁ ଧରିକି। ଭାଇ ରାତି 9ଟା 9:30ରେ ଅଫିସରୁ ଆସିଲେ 9ଟା 9:30 ବେଳକୁ ବାହାରିକି ଯିବୁ। ରାତି 12ଟା 1ଟା ବେଳକୁ ପୁରା ଫାଙ୍କା ଥିବ, ଯିବୁ, ଦର୍ଶନ କରିବୁ, ପୁଣି ସାଙ୍ଗେ ସାଙ୍ଗେ ରିଟର୍ନ କରିକି ପଳେଇ ଆସିବୁ। ଆଉ ସମୁଦ୍ର ଫମୁଦ୍ର ଆମର ଯିବା ଦରକାର ନାହିଁ। ଆଉ ତ ଚାଲନ୍ତୁ ଏବେ ଯିବା। କ'ଣ ଘର କାମ ଫାମ ହେଉଛି। ହଁ, ଆଜି ଶାଢ଼ୀ ପିନ୍ଧିବାର କାରଣ ହେଲା କି ଆମେ ଯାଉଛୁ ଟିକେ ରିଲ୍ସ ବନେଇବୁ, ଆଉ ଆଜି ତ କିଛି କାମ ନାହିଁ। ତ ଦେଖିବା ଆଗକୁ କ'ଣ
କ'ଣ ବୁଟ କାଇଁ? କୋଉ ଘଣ୍ଟା ପିନ୍ଧିବ ବୁଟ? ଆଜି ଆମେ ସକ୍ସ ନେଇ ଆସିଲେ ପିନ୍ଧିକି ଯିବ ହେଲା। ପାଣି ନେଇଛ? କାଇଁ ପାଣି ବୋତଲ କାଇଁ? ଚୁନୁ ମ୍ୟାଡ଼ାମଙ୍କର କ'ଣ ହେଲା? ଚୁନୁ ମ୍ୟାଡ଼ାମ ଯିବେନି? ଚୁନୁ ମ୍ୟାଡ଼ାମ ଯିବେନି? ଏ ଜୁମୁଡ଼ି, ଆଜି ମନେ ପକେଇବୁ ସକ୍ସ ନେଇ ତାଙ୍କ ପାଇଁ। ଚାଲ।
ଆଜି କ'ଣ କରିଛି ନା, ମାଙ୍କଡ଼ ଆମ ବାରିପଟେ ଆସିଛି, ତଳ ଘରେ ପଶି ରିଙ୍କି ନାନୀଙ୍କ ଘରୁ ଗୋଟେ ଡାଲି ଡବା ପୁରା ରୋଷେଇ ଘର ଥାକରୁ କାଢ଼ିକି ନେଇକି ଯାଇକି ଏଠି ଯେଉଁ ଚିଲି ଘର ଯେଉଁ ଅଛି ସେଠି ଲାଟ୍ରିନ୍, ତାପରେ ଯାଇ ଖାଇଛି। ମାନେ ଭାବିଲୁ ଗୋଟେ ହାଣ୍ଡିଟେ କିଣି ପଳେଇଥାନ୍ତା, ରୋଷେଇ ହାଣ୍ଡି। ସେ ସେଇଆ କହିଲେ।
ନା, ଆମ ଘରକୁ ସେମିତି ମଝିରେ ମାଙ୍କଡ଼ ଆସୁଥିଲା କେତେ ବର୍ଷେ, ନାରାୟଣ ଜଣେ ଛୋଟ ହେଇଥିଲା, ତାପରେ ମାଙ୍କଡ଼ ଆସିବା ପରେ ବନ୍ଦ ହେଇଯାଇଥିଲା ପୁଣି।
ଆସୁଥିଲେ। ମାନେ ଆମର କିଲେ ଡାଲି ଗୋଟେ ନେଇଯାଇଥିଲେ, ଏଇଠି ଥୋଇଥିଲା, ମନେ ଅଛି।
ଡାଲି ଆଣିକି ଚାଉଳ ଢାଳିଦବ, ଇଏ କରିଦବ। ଆମର ଏଇ କବାଟଟା ପ୍ରାୟ ଟିକେ ଖୋଲା ରହେ, ତ ଏଇପଟେ ପଶିଯାଏ।
ମୋର ମନେ ଅଛି। ଇଏ ବାଲକୁନି ବଇଥିଲା, ଇଏ କୁଆଡ଼େ ଗୋଟେ ଯାଇଥିଲା।
ଇଏ ମତେ ଡାକୁଛନ୍ତି, ପ୍ରିୟା ପ୍ରିୟା ଡାକୁଛନ୍ତି। ମୁଁ କହେ, ମୁଁ ଟିକେ ଗାଲେଇକି ବସି ପଡ଼େ, କ'ଣ ଇଏ ଖାଲିଟାରେ ଥିବ, ସେମିତି ଡାକିବି। ତ ସେଥିପାଇଁ ମୁଁ ଗାଲେଇକି ବସି ପଡ଼ିଛି। ତାପରେ ଯେମିତି ଟିକେ 5 ମିନିଟ୍ ପରେ ଆସିଲା ବେଳକୁ ମାଙ୍କଡ଼ ଖେଙ୍କି ହେଇକି ମୋ ଆଡ଼େ ଗଲାଣି।
ମୁଁ ଡାକୁଛି, ଶୁଣିବା ନାହିଁ। ଆମେ ମୁନା, ମୁଁ, ଇଏ ଛୁଆ ସବୁ କବାଟ ଥିଲେ, ଇଏ ଏକା ବଇଥିଲା ଦାଣ୍ଡରେ।
ତାପରେ ବୋଉଙ୍କର ମୋର ମୁଁ ପଶିଗଲି। ତାପରେ ମାଙ୍କଡ଼ କ'ଣ ବାହାରି ହେଇଗଲା, ଭାଇ ଆସିଲେ, ବାଡ଼େଇଲା କ'ଣ, ସିଏ ବାହାରକୁ ଗଲା। ମାନେ ସେଇଦିନ ମାଙ୍କଡ଼କୁ ପ୍ରବଳ ଭୟ, ମାନେ ମୋ ବୋଉଙ୍କ କଥା କହୁଛି, ମାଙ୍କଡ଼ ଏମିତି ଦେଖିକି ବୋଉ ଜଷ୍ଟ ଦୌଡ଼ିକି ଆସିଲା ବେଳକୁ ଏମିତି ହାତ ମାଡ଼ ହେଇଗଲା ତାଙ୍କର, ଏଇଟା ପୁରା ଖଞ୍ଜା ଖସି ଯାଇଥିଲା।
ସେବେଠୁ ଜଣେ ଆସିନାହାନ୍ତି।
ହାତ ଭାଙ୍ଗି ଯାଇଥିଲା।
ମାନେ ସେଇ ମାଙ୍କଡ଼ ଯୋଗୁରୁ।
ମାଙ୍କଡ଼ ସବୁଠୁ ଡେଞ୍ଜର ହେଲା ମାଙ୍କଡ଼।
କାମ ଇଏ ବି ତାପରେ ଆଉ ଗୋଟେ କଥା ଭଲ ହେଇଛି, ମାନେ ଆମର ଏଇନା ଭାବିଲୁ ଛୁଆ ଏଇନା ବି ଖେଳୁଛନ୍ତି।
ଆଉ
ଭାଗ୍ୟ ବୋଲେ ଆମ ଗେଟ୍ଟା ମାନେ ପଶିନି ମାଙ୍କଡ଼, ତଳ ଘରେ ପଶିକି ଯାଇଛି।
ତ ଆମର ଆଜି ବୋଉ ନାହାନ୍ତି, ସବୁ କାମ ଲେଟ୍ରେ ଚାଲିଛି। ବୋଉ ନଥିଲେ ହିଁ ଆମର ସବୁ କାମ ଲେଟ୍ରେ ଚାଲିଥାଏ, ନହେଲେ ନାହିଁ ସକାଳୁ କାମ ସାରିଦିଏ। ରୁଟିନ୍ ସଜାଡ଼ିବି, ଛୁଆଙ୍କର ଟିଫିନ୍ ସଜାଡ଼ିବି, ଆଉ ଯଦି ଛୁଆ ସ୍କୁଲ ନ ଯାଇଥିବେ ତାଙ୍କୁ ପାଠ ପଢ଼େଇବି, ପାଣି ରଖିବି। ଏତିକି ମୋର ମାନେ ସବୁବେଳ କାମ। ଆଉ ଯାହା ଯଦି ଦେହ ଭଲ ଲାଗିଲା କରେ, ନହେଲେ ନାହିଁ। ହଁ, ଆଉ ଗୋଟେ କାମ ହେଲା ପରିବା କଟା, କିନ୍ତୁ ସେଇଟା ବି ଆସ୍ତେ ଆସ୍ତେ ବି ବନ୍ଦ ହେଇଯିବ। ଆଉ ତଳେ ବି ମୁଁ ଭଲସେ ବସି ପାରୁନି।
ଉପରେ ବସିକି କାଟିବୁ ପନିର ପକେଇକି।
ସେ ଉପରେ ବସିକି ଗଛ କାଟିବି, ମାନେ ତଳେ ମୁଁ ବସିଲା ବେଳକୁ ମାନେ ମତେ ଏବେ କେମିତି କେମିତି ଗୋଟେ ଲାଗୁଛି, ଆଉ ଜମା ବସି ହିଁ ହଉନି। ତ ଏବେ ପୁଣି ଗୋଡ଼ ଫୋଡ଼ ଜୋରେ ବିନ୍ଧା ବିନ୍ଧି ହେଲାଣି। ତ ଆସ୍ତେ ଆସ୍ତେ ଏବେ ଏଥର କାମ କମିବ ଟିକେ ଟିକେ। ମାନେ କ'ଣ ମୋର ଟିକେ ଛୋଟ ପେଟ, ଛୋଟ ପେଟକୁ ଛୁଆ ଯେହେତୁ ଏବେ ଗ୍ରୋଥ୍ ହେଉଛି, ମାନେ ମତେ ଯେମିତି ଲାଗୁଛି କି କ'ଣ ଛୁଆଟା ଭଲ ଟିକେ ମୁଭମେଣ୍ଟ କରିପାରୁନି, ଟିକେ ଅଧିକ ସମୟ ଛିଡ଼ା ହେଇଗଲେ ଗୋଡ଼ ଉପରେ ପ୍ରେସର ପଡ଼ିକି ଗୋଡ଼ ଫୁଲି ଯାଉଛି, ଆଉ ଏମିତି ବିନ୍ଧା ହଉଛି ପୁରା ସୀମା ବାହାରେ।
ତୋତେ କହ, କାମ କରିବାକୁ କହୁଛି ମୁଁ, କହ।
କାମ କରିବା କହୁନ, ହେଲେ କ'ଣ ବସି ବସି ମତେ ବି ତ ଚିଡି ଲାଗୁଛି ନା, କେତେ ବସି। ବାହାରକୁ ତ ଏବେ ବେଶୀ ଯାଉନି, କେତେ ଦିନ ହେଲାଣି ଯାଇନି। ତମେ ଘରୁ ଆସିଲାଠୁ କୁଆଡେ ଗଲେଣି? ଆଉ ଯାହା ତମର ମୋର ଟିକେ ବାଳ କଟି ଯାଉଛି, ମାନେ ବାହାରକୁ ତ ଆଉ ଯାଉନି, ମାନେ ଘରେ ରୁମ୍ ଭିତରେ କେତେ ସମୟ ଗୋଟେ ବସିବି? ତ ଏମିତି ଯାହା ଟିକେ ଏପଟ ସେପଟ ହଉଛି।
ହଉ ଚାଲ, ଆଜି ଆମର ହବ ଖାଲି ମିଠା ଡାଲି ଆଉ ଭାତ ହବ।
ମିଠା ଡାଲି ବସିଯାଇଛି।
ଆଉ କାକୁଡ଼ି ସାଲାଡ଼ ହବ। ଆଜି ଟିକେ ବେସର ଆଜି ଆଣିଦେବୁ, ତିନି ଜଣ ଯାକ ଖାଇଦେବୁ। ମଝିରେ ଯୋଉ ବେସର ଆସିଥିଲା, ସେ ବେସର ଖାଇବାକୁ ଇଚ୍ଛା ହଉଥିଲା। ଛୁଆ ବି ସାଧା ସେ ବେସର, ସେ ଛୁଆ ବି ଆରାମସେ ଖାଇଦେବେ। ତ ଖାଲି ବେସରଟା ହବ। ତାପରେ ମୋର ଆଜି ଟିକେ ମାର୍କେଟ ଯିବାର ଅଛି, କିଛିଟା ଜିନିଷ କିଣିକି ଆଣିବାର ମାନେ ଅଛି। ଆଗକୁ ତ ଯାଇପାରିବିନି, ଯାହା ଦରକାର ଏକାଳେ ଆଜି ଆଣିଦେବି, ତାପରେ ପଳେଇ ଆସିବି। ଆଉ ବାହାର ପାଗ ପୁରା ଅଲଗା ପ୍ରକାର ପାଗ ଆଜି ଦେଇଛି।
ବର୍ଷା ଛାଡ଼ି ଯାଉଛି, ଆ ଓଦା ହେଇଯିବ ନହେଲେ। ଦେଖ କେଡ଼େ ଜୋରେ ବର୍ଷା ହଉଛି। ଆଜି ମୁଁ କାର ଆଣିନି, ମୁଁ ଆଇଲି ପଳେଇ ଆସିବି। ତ ଆକ୍ଚୁଆଲି ଆଜି ମୁଁ କାର ଆଣିନି, ଏ ଦି ଜଣ ମାନେ ପଳେଇ ଆସିଲି। ଏଠି ଜଷ୍ଟ ବାହାରିଲା ବେଳକୁ ସ୍କୁଲରୁ ବର୍ଷା। ଆଉ ଟିକେ ନାକୁ ରହିକି ପଳେଇବା ଆଉ ହେଲା। ଓଇ ପାଗଳି, ଏ ଟେକି ପାରିବୁନି। ତ ଆଜି କ'ଣ ଯୋଉ କହିଲେ ରୋଷେଇ ଫୋଷେଇ ନାହିଁ, ମୁଁ ସେଥିପାଇଁ ନେଇ ଆଇଲି ତୋ ପାଇଁ।
ଆରେ ଏଇଟା ଟିକେ ମତେ ବେସର ଖାଇବାକୁ ଇଚ୍ଛା ହଉଥିଲା।
ବେସର ଆଜି କରୁନାହାନ୍ତି, ସେ ସୋମବାର ଗୁରୁବାର କରୁଛନ୍ତି।
ଆଜି ଗୁରୁବାର।
ଏ ସୋମବାର କୋଉ ବାର ଗୋଟେ କ'ଣ କହିଲା।
ଶାଗ ମୁଗ ଇଏ ପଳେଇ ଆସିଛି। ଆମର ଘରେ ଖାଲି ଭାତ, ଡାଲି, ବାଇଗଣ ଭଜା ହେଇଛି।
ଆଉ ଗୁନୁ ମ୍ୟାଡ଼ାମ ପଳେଇ ଆସିଲେ, ଚୁନୁ ମୁନୁ ତ ଏଇଠି ବୁଲୁଛନ୍ତି ଆଉ।
କାକୁଡ଼ି ହେଇଛି, କିଏ ତିଆରି କରିଥିଲା କାକୁଡ଼ି?
ହଉ ଚାଲ, ଆସ ଆସ, ସମସ୍ତେ ଖାଇ ଆସ।
ଖାଇଦେଲେ।
ଏ ଧନୁଆ, ତୁ ଖାଉଛୁ ନା କଣ କରୁଛୁ? ଓ ଡୁଆ। ମା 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 ମଙ୍ଗଳା କଣ ଶୋଇପଇଲା ଦିଦି, ନିଦ ହେଇଗଲା।
କହିଲା ଭାତ ଖାଇଛି। ହେଲେ ଗୁନୁ, ତୁ କଥା ହଉନୁ।
ଏ ଭାଇ, କି ବର୍ଷା!
ଛାତ ଉପରେ ସ୍ଲାଇଡ୍ ନେଇକି ପଡୁଛି ବର୍ଷାଟା।
ଏ ଭାଇ, ପୁରା ଝରଣା।
ଝରଣା ପୁରା।
ଏ ପାଇପ୍ ବନେଇ ନାହାନ୍ତି ତ? ନଙ୍ଘା ବର୍ଷା ହେଲା ରେ, କଣ ପୁରା ପାଣି ଭର୍ତ୍ତି।
ପୁରା ଝରଣା।
ସମସ୍ତଙ୍କ ଛାତରୁ ପାଣି ପଡୁଛି ନା।
ଆମର କଣ?
ଧନ, ଦେଖିଲୁ କେଡେ ଜୋରେ ବର୍ଷା ହଉଛି।
ଯିଆ ଦାଣ୍ଡକୁ ଯିଆ, ଓଦା ହବୁ ଯିଆ। ଯିଆ, ଓଦା ହବା, ଆଖିରେ ପଡିବ ପାଣି। ଚାଲ ଯିଆ, ଓଦା ହେଇକି ଆସିବା।
ତ ବର୍ଷାକୁ ୱେଟ୍ କରି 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 ଫାଇନାଲି 5ଟା ବେଳକୁ, 5ଟା ନୁହେଁ, 4ଟାରୁ ବର୍ଷା ଛାଡ଼ିଲାଣି। ତ ୱେଟ୍ କରିଥିଲୁ କାଳେ ଆଉ ବର୍ଷା ହେବ ନା ନାହିଁ, ତ ବର୍ଷା ହେଇନି। ଆଉ ମାନେ ଭଲ ବି ପାଗ ଅଛି। ଏବେ ଟିକେ ଯାଉଛୁ ମାର୍କେଟ, ଯାଇକି ଆସିବୁ। ମାନେ ମୁଁ ବାହାରିଲିଣି ରବିବାରଠୁ, ହେଲେ ଯାଇପାରୁନି। କେବେ ଦେହ ଖରାପ ରହୁଛି, କେବେ ବର୍ଷା ହେଉଛି, ଏମିତିରେ ଯାଇପାରୁନୁ। ଆଜି ଯାଉଛୁ ଟିକେ ମାର୍କେଟ, କିଣାକିଣି ଅଛି। ଆଉ କ'ଣ କ'ଣ କିଣାକିଣି କରୁଛୁ କ'ଣ ନାହିଁ, ଯିବା। ଆଉ ଜଷ୍ଟ ଗଲାବେଳକୁ ଗୁନୁ ଉଠିଗଲା, ଗୁନୁ କାନ୍ଦିଲା। ଆଉ ଯେହେତୁ ଚିଲି ନାହାନ୍ତି, ଏପଟେ ବୋଉ ନାହାନ୍ତି, ତାଙ୍କୁ ଆକୁ ଛାଡ଼ିକି ଗଲା ମାନେ କାନ୍ଦିକି ଗଡ଼ିଯିବ। ତ ଗୁନୁକୁ ନେଇଯିବା। ଆଉ ଚୁନୁର ପୁଅର ଶୋଇଛନ୍ତି, ଚୁନୁକୁ ତ ନେଇ ହେବନି, କାରଣ ଚୁନୁର ଝାଡ଼ା ହେଉଛି। ଆଉ ସେମାନେ ତ ଶୋଇଛନ୍ତି, ଉଠିଲେ କାନ୍ଦିବେ। ଚାଲନ୍ତୁ ଫଟାଫଟ ପଳେଇବା। ଗୁନୁ ବାହାରିକି ତଳକୁ ପଳେଇଲାଣି, ମୁଁ ବି ପଳଉଛି। ତାଙ୍କର ବାହାରିକି ଆସିବେ, କାଳେ ଛୁଆ ଉଠିଯିବେ। ବହୁତ ଦିନ ପରେ ବର୍ଷା ପାଗରେ ଯାଉଛେ ନା, ଏମିତି ଆମେ ବାହାଘର ପୂର୍ବରୁ ବୁଲୁଥିଲେ ବର୍ଷା ପାଗରେ।
ବର୍ଷା ହବ ଯାଇକି ନରାଜ। ତ ଏକ ନମ୍ବର ମାର୍କେଟ ଭିତରେ ପଶୁ ପଶୁ ସେଠି ପ୍ରଥମେ ପଳେଇଲୁ ଆମେ ମସଲା ଚପ୍ ଆଉ ମସଲା ବରା ଖାଇବା ପାଇଁ। ମସଲା ବରା ଏଇଠି କେବଳ ମିଳେ। ତ ଆ ଭିତରେ ଦେଖିପାରୁଥିବେ, ମାନେ ଯେମିତି ଆଳୁ ଚପ୍ ବନାନ୍ତି, ବଟ୍ ଏଇଟା ବିରିରେ ମସଲା ଦେଇକି ବହୁତ ବଡ଼ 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 ବରା ବନାନ୍ତି। ବହୁତ ଭଲ ଟେଷ୍ଟ ବି ଥିଲା। ତ ଏଇଟା ଆମର ପୁରା ମାର୍କେଟ ଭିତରେ ଜଷ୍ଟ ପଶୁ ପଶୁ ଯେଉଁ ବିଲ୍ଡିଂ ଟାଇପ୍ର ଅଛି ତା ଭିତରେ। ତ ନେକ୍ସଟ ଯେତେବେଳେ ଆପଣମାନେ ଯଦି କିଏ ଆସିଥିବେ, ଜାଗା ଭିଜିଟ୍ କରିଥିବେ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ପାଦଟା ଚୁଡ଼ି ପାଇଁ ଖାଲି ଅଟକି ଯାଏ ନାଇଁ। ତ ମାର୍କେଟ ଭିତରେ ପଶିଲା ପରେ ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର ସବୁ ଷ୍ଟେସନାରୀ ଜିନିଷ ଆଉ ସବୁ କାଚ ଆଇଟମ୍ ସବୁ କିଣିବାରେ ଲାଗିଲେ। ତ ମାର୍କେଟ ଭିତରେ ଖୋଜି ଖୋଜି ତାର କ'ଣ ଦୁଇ ତିନିଟା ଭେରାଇଟିର।
ମାନେ କେମିତି ଫସେଇଦେଲା? ମାମା ମୋମୋ ଖାଇବାକୁ ଦଉନି, ଖାଲି ବୁଲଉଛି ଆଉ ବର୍ଷାରେ ଓଦା କରଉଛି। ମୁଁ କହିଲି କାର୍ ନେଇକି ଯିବା, କହିଲେ ନାଇଁ, ଆମେ ଯିବା ସେମିତି ଯିବା। ଏବେ ଆଜି ଆସିକି ଆମେ ଖାଲି ଓଦା ହଉଛି, ଘରକୁ ଯାଇପାରୁନି ଆଉ।
ରହୁଛେ, ଯିବା ଆସିବା କରୁଛେ।
ଏଇ କହୁଛି ମାମା ଆମକୁ ଫସେଇଦେଲା। ଭାଉଜ, ଗୁନୁ କହୁଛି ଏ ମାମା ଆମକୁ ଆଜି ଫସେଇଦେଲା। 2 ଘଣ୍ଟା ଆଜି ବଇଛୁ, ତଥାପି ଓଦା ହେଇକି ଆଇଲୁ।
ଆରେ ନା, କେତେ ସମୟ ବସିବୁ ଯେ? ମାନେ 7:15ରୁ ଆମ କାମ ସରିଲାଣି।
ଭାଉଜ, ତମ ପାଇଁ ଗୋଟେ ଜିନିଷ ଆଣିଛି, ନିଅ, ଚିଆ ସିଡ୍ସ।
ମୁଁ ଜାଣିପାରିଲିନି ଯେ ଡ୍ରାଏ ଫ୍ରୁଟ୍ସ କିଣୁଛି, ସେଗୁଡ଼ା ଜାଣିପାରିଲିନି। ଇଏ କହିଲେ ଏଗୁଡ଼ା ଚିଆ ସିଡ୍ ନା? ହଁ, ତାପରେ ସେଇଥିରୁ 100 ଗ୍ରାମ ଆଣିଲି, 40 ଟଙ୍କା ନେଲା।
ଆରେ।
ଏଇଟା ନା ମାସେ ପରେ।
ଆରେ ନାଇଁ, ଏଇ 100 ଗ୍ରାମ 150 ଗ୍ରାମ ଲୋକ ବିକିକି 600 ଟଙ୍କା ଲେଖି ବିକୁଛନ୍ତି ରେ ଡବାରେ।
ହଁ ବା, ମାନେ ଏତିକି ସେଥିରେ ଏତିକି ଲେଖା ହାଫ ଚାମଚ ପକେଇବ। ଇଏ ପୁରା ଛୋଟ ଇଏ ନା।
ତାକୁ ଗୋଟେ ଭଲ ଡବା ରଖ। ଚିଆ ସିଡ୍ ଡବା ଗୋଟେ ଥିଲା ବା। ହଁ, ରଖ। ଆଉ ଭାଉଜଙ୍କ ପାଇଁ ଆଇଛି ଗୋଟେ ମକଟେଲ ବନେଇବା ଦେହରେ, ଆମ ପାଇଁ କୋଲ୍ଡ କଫି ବନେଇକି ଦେବେ।
ତମ ଆଉ ତାଙ୍କ ଭିତରେ ବିୟର ବନେଇ ପ୍ୟାକ୍ ବନେଇକି ଦବ।
କାହିଁ ମୋ ନାଁରେ ବଦନାମ କରୁଛୁ କହିଲୁ? ରେଡ଼ି ତ? ଖୁସି ତ? ଏଇସବୁ ଜିନିଷ ତ ଭାଉଜଙ୍କ ଦରକାର ଆଉ।
ନା, ଏଇ ଜିନିଷ କଣ ପାଇଁ ଦରକାର? ଆମେ ଏବେ ଭିଡିଓ ବନଉଛୁ।
ଆଉ ଏଇଟା ଗୋଟେ ହେଇଛି।
ଦିଟାକୁ 100 ଟଙ୍କା ନେଲା, ଭଲ ଲାଗୁନି? 70 70 140 କହୁଥିଲା। ମୁଁ କହିଲି ଦିଟା ପିସ୍ ଥିଲା, ମୁଁ କହିଲି 100 ଟଙ୍କା ନେବ ଯଦି ନେବି।
ହଉ, ଯାହା ହେଲା ହେଲା, ଆଗ ଫ୍ରେଶ ହେଇଯାଏ। ତ ଆସିଲା ବେଳକୁ ଆମେ ଟିକେ ମୋମୋ ନେଇ ଆସିଥିଲୁ, ଆଫଗାନି ମୋମୋ। ଚାଲ, ରୁଟି ସନ୍ତୁଳା ମୋମୋ ଖାଇବା ଆଉ।
ଚାଲ, କାଲି ଆସିକି ତାପରେ ଖାଇବା ପିଇବା କରିକି ଯେଉଁ ବର୍ଷାରେ ଟିକେ ଓଦା ହେଇଯାଇଥିଲୁ ଟିକେ, ମାନେ ଓଦା ହେଲେ କି ଅଧିକ ଗାଧୁଆ ଗାଧି କରିଦେଲେ ଯେମିତି ଯେମିତି ତ ଟାୟାର୍ଡ଼ ଲାଗେ ଟିକେ। ତ ଆସିକି ଶୋଇପଡ଼ିଲୁ, ଆଉ କିଛି କରିନଥିଲୁ। କାଲି ମାର୍କେଟ ଯିବା ମେନ୍ କାରଣ ହେଲା କି ଆମେ ଯେଉଁ ଏବେ ଭିଡ଼ିଓ ବନାଉଛୁ ତା ପାଇଁ ଗ୍ଲାସ୍ ଆଉ ମାନେ ମୋର କିଛି ଡ୍ରାଏ ଫ୍ରୁଟ୍ସ ଏମିତି ସରିଯାଇଥିଲା। ତାପରେ ଆଉ କ'ଣ?
ନାଇଟି ବି।
ନାଇଟି ଏମିତି ସବୁ ଆଣିବାର ଥିଲା। ବର୍ଷା ଛାଡ଼ି 4ଟାରୁ ଛାଡ଼ିଲାଣି, ମୁଁ ତାଙ୍କୁ ଡାକୁଛି ଉଠ, ଯିବା ଯିବା ଯିବା, ଗଲାବେଳକୁ 6ଟା ହେଇଗଲା। ମାନେ ଜଷ୍ଟ କାମ ସାରିକି ଆମେ ବାହାରିଛୁ ତ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା।
କିନ୍ତୁ
ମାନେ 15 ମିନିଟ୍ ଯଦି ଆଉ 15 ମିନିଟ୍, ହଁ, 15 ମିନିଟ୍ ରହିଯାଇଥିଲା, ଆମେ ଆସି ଘରେ ପହଞ୍ଚି ଯାଇଥାନ୍ତୁ। 7:35ରୁ ବସିଛୁ ଯେ 6ଟାରୁ ଘରୁ ବାହାରିଲୁ, 7:35ରେ କାମ ସରିଯାଇଥିଲା। 7:35ରୁ ବସିଛୁ ଯେ ଆସିକି 8:45ରେ ଯଦି ନ ଛାଡ଼ିଲା, ଟିକେ ଟିକେ ହେଉଥିଲା, ଆମେ ପଳେଇ ଆସିଲୁ। ତଥାପି ଯଦି ଗାଡ଼ି ଷ୍ଟାର୍ଟ କଲୁ ଯେମିତି, ତାପରେ ପୁଣି ଜୋରେ ହେଲା। ଜୋରେ ଯେମିତି ହେଲା, ଆମେ କହିଲେ ହଉ ଛାଡ଼, ଜୋରେ ହଉ ପଛେ ଓଦା। ଗୁନୁକୁ ଗୋଟେ ଜରି ଘୋଡ଼େଇ ଦେଇଥିଲୁ, ମଝିରେ ବସିଥିଲା, ସିଏ ଆଉ ଓଦା ହେଇନଥିଲା। ମୁଁ ଟିକେ ଓଦା ହେଇଯାଇଥିଲି, ଇଏ ଓଦା ହେଲେ। କିନ୍ତୁ ରବି ଟକିଷ୍ଟ ହେଲା ବେଳକୁ ଆଉ ସେଠି ବର୍ଷା ନାହିଁ। ତ ଯାଉ ପଳେଇ ଆସିଲୁ। ଆଉ ଦେଖିଲେ ତ ଏୟା ସବୁ ଜିନିଷ ଆଣିବାର ଥିଲା, ସେଥିପାଇଁ ଯାଇଥିଲୁ।
ଖାସ୍ କରି ଗ୍ଲାସ୍ ଯୋଗୁଁ ପିଲାଟା ଜିଦି କରିକି ଯାଇଥିଲା।
ତାପରେ ନାଇଟ୍ ଫାଇଟ୍ ବି ଆଣିବାର ଥିଲା। ଆଉ ବି ତ ଏବେ ଯାଇପାରିବିନି, ଆଉ ବି ଯିବିନି ଏବେ। ମାନେ ମୋତେ ବହୁତ ମାନେ ଟିକେ ଚଲାଚଲି ଗଲା ବେଳକୁ କାଲି ବହୁତ ଅବାଗିଆ ଲାଗୁଥିଲା କାଲି। ମାନେ କ'ଣ, ମୁଁ ଏମିତି ଘରେ କ'ଣ ଟିକେ ଚାଲି ଦେଉଛି, ବସି ପଡ଼ୁଛି କି କ'ଣ କରୁଛି, ସେଠି କ'ଣ କନଷ୍ଟାଣ୍ଟ ଛିଡ଼ା ହେବାକୁ ପଡ଼ୁଛି କି କ'ଣ ପଡ଼ୁଛି। ଆଉ ଚେୟାର ତ ସମସ୍ତଙ୍କଠୁ ଆଣିକି ବସି ହେବନି ନା। ତ ମୋତେ କାଲି ଆସିଲା ପରଠୁ ଗୋଡ଼ ଫୋଡ଼ ପ୍ରବଳ ଜୋରସେ ବିନ୍ଧା ହେଲା। ଅଣ୍ଟା ବିନ୍ଧା ଟିକେ କମିଯାଇଥିଲା, ପୁଣି ଅଣ୍ଟା ବିନ୍ଧା ଷ୍ଟାର୍ଟ ହେଇଗଲାଣି। ତ ଏମିତି ହିଁ ସବୁ ଥିଲା। ଆଉ ଘରେ ତ କେହି ବୋଉ ନାହାନ୍ତି, ବୋଉ ଏବେ ଟ୍ରେନରେ ବସିଛନ୍ତି, ପହଞ୍ଚି ନାହାନ୍ତି।
ଆଗକୁ ବି ଗୋଟେ ବଢ଼ିଆ ଭଲ ଦିନଟା ଅଛି।
ହଁ, ନେହା ବର୍ଥଡେ ଆଗକୁ ଆସୁଛି। ଆଉ କେବେ ଆସୁଛି, ଆପଣମାନେ ଯଦି କିଏ ମନେ ରଖିଛନ୍ତି, ଗେସ୍ କରିକି ଆମକୁ କମେଣ୍ଟ କରନ୍ତୁ। ଯଦି କିଏ ମନେ ରଖିଛନ୍ତି, ଦେଖିବା କେତେ ଜଣ ମନେ ରଖୁଛନ୍ତି।
ଆଉ କମେଣ୍ଟ ରିପ୍ଲାଏ ଦେବା।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ହଁ, ଆଉ ଆଜି ଯେଉଁଠୁ ମୁଁ ଆଣିଲି, ସେଠୁ ଯେଉଁ ଚିଆ ସିଡ୍ ଆଣିଲି, ସେ ଦୋକାନୀ ବାଲା କହିଲା କି ପ୍ରେଗନେନ୍ସି ଟାଇମ୍ରେ ଚିଆ ସିଡ୍ ଖାଆନ୍ତିନି, ୱେଟ୍ ଲସ୍ ହେଇଯାଏ। ମାନେ ଆପଣମାନେ ଯଦି ଜାଣିଛନ୍ତି କି ଚିଆ ସିଡ୍ ଏମିତି ପ୍ରେଗନେନ୍ସି ଟାଇମ୍ରେ ଖାଆନ୍ତି କି ନାହିଁ, ମୋତେ ସେଇଟା କମେଣ୍ଟରେ ଯେମିତି ହେଲେ ବି ଜଣେଇବେ। ମୋତେ କିନ୍ତୁ ଭଲ ଲାଗୁଛି, ମୁଁ ଟିକେ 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 ପିଇ ଦେଉଛି, କିନ୍ତୁ ମୋତେ ସେଇଟା ଆପଣ କମେଣ୍ଟରେ ଯେମିତି ହେଲେ ଜଣେଇବେ।